ଶେଷରେ ଉଠିଲା ମୃତଦେହ। ଦୁଇ ଜଣ ସାମ୍ବାଦିକ, ଜଣେ ପୋଲିସ କର୍ମଚାରୀଙ୍କ ସହାୟତାରେ ପୁଅ ଉଠାଇଲେ ଏଏସ୍ଆଇ ବାପାଙ୍କ ମୃତଦେହ। କୋଦଳା ତହସିଲଦାର, ବିଡିଓ ଏବଂ ପୁରୁଷୋତ୍ତମପୁର ଏସଡିପିଓଙ୍କ ଉପସ୍ଥିତିରେ ଉଠାଯାଇଛି ଶବ। ଏସପି ପହଞ୍ଚିବା ପରେ ଗାର୍ଡ ଅଫ ଅନର ଦିଆଯିବ। କାର୍ଯ୍ୟରତ ଏଏସ୍ଆଇଙ୍କ ମୃତ୍ୟୁ ପରେ କେହି କାନ୍ଧ ନ ଦେବାରୁ ଦୀର୍ଘ ସମୟ ଧରି ମେଡିକାଲରେ ପଡ଼ି ରହିଥିଲା ମୃତଦେହ। କରୋନା ସନ୍ଦେହରେ ଏପରିକି ପରିବାର ଲୋକ ଶବକୁ ଛୁଇଁ ନଥିବା ବେଳେ ସମ୍ପର୍କୀୟ ବି ଆସିନଥିଲେ। ଫଳରେ କୋଦଳା ମେଡିକାଲରେ ଘଣ୍ଟା ଘଣ୍ଟା ଧରି ଶବ ପଡ଼ି ରହିଥିଲା। ମୃତ ଏଏସ୍ଆଇ ଗଞ୍ଜାମ ଭଞ୍ଜନଗର କୋର୍ଟରେ କାର୍ଯ୍ୟ କରୁଥିଲେ। ରବୀନ୍ଦ୍ରନାଥ ଗତ 4 ଦିନ ତଳେ ଥଣ୍ଡା ଏବଂ କାଶରେ ପୀଡ଼ିତ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ଆସିଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କର ଜୀବନ ଯାଇଥିଲା।
ବାବା ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଥିଲେ। ଏଇ କୋଦଳା ଥାନାରୁ ଟ୍ରାନ୍ସଫର୍ ହେଇକି ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଥିଲେ। ଜ୍ୱର ଥିଲା 3 ଦିନ ଖଣ୍ଡେ। କାଲି ଆସିଲେ, ମେଡ଼ିସିନରେ କମିଥିଲା। ରାତିରେ ମେଡ଼ିସିନ ଦେଲା ପରେ ପରିସ୍ଥିତି ଖରାପ ହେଲା। ଗାଡ଼ିରେ ଆଣିଲା କି ଆଣିଲା ଭିତରେ କି ଗଲା ଭିତରେ ଆମେ ଜାଣିନୁ। ଆଣିଲା ପରେ ଆଣିଲା ଭିତରେ ବି ମରିଥାଇ ପାରନ୍ତି। ତ କାଲି ରାତିରୁ ଆମେ ଆସିକିରି ବସିଛୁ ଯେ କିଏ ବି ଶୁଣିବାକୁ ନାହିଁ। କିଏ ବୋଲି ପୁଅ ବାବାର, ମୋତେ କିଏ ସାହାଯ୍ୟ କରିବାକୁ ନାହିଁ। ତାହେଲେ ମୁଁ କିଏ ଏକଲା ଟେକି ଆଣି, ମା ବି ଘୋଷରା ଘୋଷରି କରି ଆଣିକି ବହୁତ କଷ୍ଟରେ ହିଁ ରଖିଛୁ।
ହାର୍ଦ୍ଦିକ ସମ୍ବେଦନା ଜଣାଉଛୁ। ତାଙ୍କ ସାଙ୍ଗରେ ଦୁଃଖ ବେଳାରେ ଆମେ ଛିଡ଼ାଇଛୁ। ମୁଁ, SP, additional SP, assistant commandant ସମସ୍ତେ ଆସିଛନ୍ତି ତାଙ୍କ ଅନ୍ତିମ ବିଦାୟୀ ଦେବା ପାଇଁ। ସେ ମୋ ନିଜେ ବନ୍ଧୁ, ମୋର ଭାଇ। ତ ଆମେ कोई ବି ଏମିତି ଯେଉଁ ଚିଜ୍ ଆସିଛି, ସେ ଆମେ ତାଙ୍କ ମାନେ ପୂର୍ଣ୍ଣତଃ ମାନୁଛୁ କି ସେ ତା ମତଲବ କି ସତ୍ୟ ନାହିଁ ତା ଭିତରେ।